ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବଡ଼ ବୟାନ। ନବ ଦାସଙ୍କ ହତ୍ୟା ମାମଲା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବଡ଼ ବୟାନ। ବହୁ ତଥ୍ୟ ସେହି ସମୟରେ ଦେଇଥିଲି ବୋଲି କହିଛନ୍ତି, ଆଜି ବି ଦେଇଛି, ତାହାକୁ ଆଇସୋଲେସନରେ ରଖାଯାଇଛି। ବିସ୍ତାର ଭାବେ ଆଗକୁ ଆଲୋଚନା ହେବ। ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ନବ ଦାସଙ୍କ ହତ୍ୟା ମାମଲାରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବଡ଼ ବୟାନ ଦେଇଛନ୍ତି। ବହୁ ତଥ୍ୟ ସେହି ସମୟରେ ଦେଇଥିଲେ, ଯେଉଁ ସମୟରେ ନବ ଦାସଙ୍କ ହତ୍ୟାକାଣ୍ଡ ଘଟିଥିଲା ସେହି ସମୟରେ ସୁରେଶ ପୂଜାରୀ ଅନେକ ତଥ୍ୟ ଦେଇଥିବା କଥା କହୁଛନ୍ତି ଏବଂ ଆହୁରି ମଧ୍ୟ ସେ କହୁଛନ୍ତି ଆଜି ବି ଦେଇଛି, ତାକୁ ଆଇସୋଲେସନରେ ରହିଛି। ତାହା ଆଇସୋଲେସନରେ ରହିଥିବା ନେଇ ମନ୍ତ୍ରୀ ସୁରେଶ ପୂଜାରୀ କହୁଛନ୍ତି। ବିସ୍ତାର ଭାବରେ ଆଗକୁ ଆଲୋଚନା ହେବ। ଗୁରୁତ୍ୱପୂର୍ଣ୍ଣ ଚିତ୍ର ଆପଣ ଜାଣିଛନ୍ତି ନବ ଦାସ।
ଆପଣମାନଙ୍କୁ ମୁଁ ସମୟ ଦେବି ଏ ବାବଦରେ।
ସରକାର ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରିଥିଲେ।
ଆଜି ଏ ପବିତ୍ର ଦିନରେ ବିଷୟଟା ଥାଉ, ପୁଣି ଏ ବିଷୟରେ ବହୁତ ତଥ୍ୟ ସେ ସମୟରେ ମୁଁ ଦେଇଥିଲି, ଆଜି ବି ଦେଇଛି। ତାକୁ ଇନ୍ ଆଇସୋଲେସନ୍ ଆମେ ଚର୍ଚ୍ଚା କରିବା। ଆଜି ପବିତ୍ର ଦିନରେ ଶ୍ରଦ୍ଧାଞ୍ଜଳିଟା ହିଁ କାମ ଏବଂ ତାଙ୍କୁ ମନେ ପକାଇବା ଏବଂ ନିଜର କୃତଜ୍ଞତା ଜଣାଇବା। ନାଇଁ, କିଛି ନାହିଁ, କିଛି ନାହିଁ, ଆମେ ବସିବା ସେ ବିଷୟରେ ଆଉ ଥରେ ଆପଣମାନଙ୍କୁ ମୁଁ ସମୟ ଦେବି, ଏ ବାବଦରେ ବିସ୍ତାର ଭାବରେ ଆଲୋଚନା କରିବା।
ଆପଣ ଶୁଣୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଯେଉଁ ବଡ଼ ବୟାନ ରଖୁଥିଲେ। ସେ କହୁଛନ୍ତି ଯେ ମୁଁ ଆଗରୁ ମଧ୍ୟ ଅନେକ ତଥ୍ୟ ଦେଇଥିଲି, ଏବେ ମଧ୍ୟ ଦେଉଛି। ନବ ଦାସଙ୍କ ଯେଉଁଭଳି ଭାବରେ ହତ୍ୟା କରାଗଲା ଏବଂ ଏହା ପଛରେ ଆହୁରି ଷଡ଼ଯନ୍ତ୍ରକାରୀ ରହିଛନ୍ତି, କିଏ ଷଡ଼ଯନ୍ତ୍ରକାରୀ ଯେତେବେଳେ ପ୍ରକୃତରେ ତଦନ୍ତ ହେବ, ସିବିଆଇ ତଦନ୍ତ ହେବ, ସେତେବେଳେ ପ୍ରକୃତରେ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ରାଜନୈତିକ ବୟାନବାଜି ଜାରି ରହିଛି। ଏହାରି ମଧ୍ୟରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବଡ଼ ପ୍ରତିକ୍ରିୟା ଦେଉଛନ୍ତି। ଯାହା ପୂର୍ବରୁ ଦେଇଥିଲେ ତାହା ବର୍ତ୍ତମାନ ଆଇସୋଲେସନରେ ରହିଥିବା କଥା ସେ କହୁଛନ୍ତି। ସେ ସମୟରେ ମଧ୍ୟ ଅନେକ ତଥ୍ୟ ଦେଇଥିଲେ, ଆଜି ବି ଅନେକ ତଥ୍ୟ ଦେଉଛନ୍ତି ବୋଲି ମନ୍ତ୍ରୀ କହୁଛନ୍ତି। କିନ୍ତୁ ନବ ଦାସଙ୍କ ହତ୍ୟା ମାମଲାରେ ଷଡ଼ଯନ୍ତ୍ରର ଗନ୍ଧ କୋଉଠି ନା କୋଉଠି ବାରି ହେଉଛି ଏବଂ ଏହାରି ମଧ୍ୟରେ ଲଗାତାର ଭାବରେ ରାଜନୈତିକ ବୟାନବାଜି ବର୍ତ୍ତମାନ ଜାରି ରହିଛି। ଦୀର୍ଘ 2 ବର୍ଷ ତଳେ ଯଦି ଆପଣ ଦେଖିବେ, 2023 ଜାନୁଆରୀ 29 ତାରିଖରେ ନବ ଦାସଙ୍କ ହତ୍ୟା ହୋଇଥିଲା ଏବଂ ଗୋପାଳ ନାମକ ଜଣେ ଏସ୍ଆଇ ତାଙ୍କୁ ଗୁଳି କରିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଗୋପାଳଙ୍କୁ ଗିରଫ କରାଗଲା ଏବଂ ସେ ବର୍ତ୍ତମାନ ଜେଲରେ ରହିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଜଣେ ଏଏସ୍ଆଇ ଜଣେ ମନ୍ତ୍ରୀଙ୍କୁ ହତ୍ୟା କରିବା ବା ତାଙ୍କୁ ଗୁଳି କରିବା, ତାଙ୍କ ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏହାରି ମଧ୍ୟରେ ଏହା ପଛରେ ଏକ ବଡ଼ ଷଡ଼ଯନ୍ତ୍ରର ଗନ୍ଧ ମଧ୍ୟ ବାଜୁଥିବା କୁହାଯାଉଛି। କିନ୍ତୁ ନବ ଦାସଙ୍କୁ କିଏ ବା କାହିଁକି ଷଡ଼ଯନ୍ତ୍ର କରି ହତ୍ୟା କଲା, ତାର ତଦନ୍ତ ଯେତେବେଳେ ସିବିଆଇ କରିବ ସେତେବେଳେ ପ୍ରକୃତ ସତ୍ୟାସତ୍ୟ ପଦାକୁ ଆସିବ। କିନ୍ତୁ ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଇଏ ଏକ ବଡ଼ ଚିତ୍ର, ଯାହାକି ରାଜସ୍ୱ ମନ୍ତ୍ରୀ ଏହା ଉପରେ ଷ୍ଟେଟମେଣ୍ଟ ଦେଉଛନ୍ତି, ବୟାନ ଦେଉଛନ୍ତି। ସେ କହିଛନ୍ତି ଯେ ମୁଁ ବହୁ ତଥ୍ୟ ପୂର୍ବରୁ ଦେଇଥିଲି, ବର୍ତ୍ତମାନ ମଧ୍ୟ ଦେଉଛି, କିନ୍ତୁ ତାହା ଆଇସୋଲେସନରେ ରହିଛି। ବିସ୍ତାର ଭାବରେ ଆଗକୁ ଆଲୋଚନା ହେବ ବୋଲି ମନ୍ତ୍ରୀ କହୁଛନ୍ତି। ଯେତେବେଳେ ବିରୋଧୀ ଦଳରେ ରହିଥିଲେ ସେ ସମୟରେ ମଧ୍ୟ ଲଗାତାର ଭାବରେ ବିଜେପି, ଆପଣ ଜାଣିଛନ୍ତି, ନବ ଦାସ ହତ୍ୟାକାଣ୍ଡକୁ ନେଇ ଲଗାତାର ଭାବରେ ପ୍ରଶ୍ନ କରି ଆସୁଛି। ବର୍ତ୍ତମାନ ଶାସକ ଦଳରେ ରହିଥିବା ବେଳେ ଏହାକୁ ନେଇ ବର୍ତ୍ତମାନ ନବ ଦାସଙ୍କ ହତ୍ୟାକୁ ନେଇ ମନ୍ତ୍ରୀଙ୍କ ଏଭଳି ପ୍ରତିକ୍ରିୟା ସାମ୍ନାକୁ ଆସୁଛି।